ବନ୍ଦରନଗରୀ ପାରାଦୀପ ଏବେ ଉତ୍ସବ ମୁଖର। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ସାଜସଜା ଦେଖିଲେ ଝଲସି ଯାଉଛି ଆଖି। ଯୁଆଡ଼େ ଚାହିଁଲେ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା। କାରଣ ବର୍ଷକ ପରେ ପୁଣି ବିରାଜିଛନ୍ତି ବିଶ୍ୱବିନ୍ଧାଣୀ।
ଚଳଚଞ୍ଚଳ ପାରାଦୀପ, ବର୍ଷକ ପରେ ପୁଣି ଆସିଛନ୍ତି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା। ରୀତିନୀତି ଅନୁଯାୟୀ ସକାଳୁ ପ୍ରଥମେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ବିଧି ଅନୁଯାୟୀ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଦେବଶିଳ୍ପୀଙ୍କ ଆବାହନୀ ମନ୍ତ୍ରରେ କମ୍ପିଛି ପୂଜା ମଣ୍ଡପ। ସମସ୍ତ ପୂଜା କମିଟି ପକ୍ଷରୁ ବେଶ୍ ଆଡ଼ମ୍ବର ସହକାରେ ବିଶ୍ୱକର୍ମା ପୂଜା ଚାଲିଛି। ରଙ୍ଗ ବେରଙ୍ଗ ଆଲୋକମାଳା ସତରେ ଦେଖିଲା ଭଳି। ମହଲ ଭଳି ତୋରଣ ଦେଖିଲେ ଘଡ଼ି ଅଟକି ଯାଉଛି ଆଖିପତା। 7 ଦିନ ଧରି ଚାଲିବ ପୂଜା। ଶ୍ରଦ୍ଧାଳୁଙ୍କ ପାଇଁ ଆୟୋଜକ ସମସ୍ତ ଆୟୋଜନ କରିଛନ୍ତି।
ଏ ବର୍ଷ ଆମେ ରଖିଛୁ ଛତ୍ରପତି ଶିବାଜୀ ଟର୍ମିନାଲ। ଆମେ ଏଥର ମନୋରଞ୍ଜନ ପାଇଁ 3 ଦିନ 18, 19, 20 ମେଲୋଡ଼ି କାର୍ଯ୍ୟକ୍ରମ ରଖାଯାଇଛି।
ଆଗାମୀ ଦିନରେ କେମିତି ବ୍ୟବସାୟ ବୃଦ୍ଧି ହେବ ଏବଂ ଶିଳ୍ପ ସମୃଦ୍ଧ ସହର ଭାବରେ ପାରାଦୀପ ଭାରତରେ ଅଦ୍ୱିତୀୟ ହେବ, ସେଥିପାଇଁ ଆମେ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା କରି, ବିଶ୍ୱକର୍ମାଙ୍କୁ ଶାନ୍ତି କରି ଆମେ ଏଇ ପ୍ରାର୍ଥନା କରୁଛୁ।
ସେପଟେ ଭଲ ଦି ପଇସା ରୋଜଗାର ଆଶାରେ ପାରାଦୀପ ମୁହାଁ ରାଜ୍ୟ ଏବଂ ରାଜ୍ୟ ବାହାର ବ୍ୟବସାୟୀ, ଉଠା ଦୋକାନୀ ନିଜ ନିଜ ପସରା ସବୁ ମେଲାଇଛନ୍ତି। ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଣ୍ଡପଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ ହୋଇଛି।
17 ତାରିଖରୁ 23 ତାରିଖ ଯାଏ ଏଟା ପାଳିତ ହେବ। ଏ ବନ୍ଦର ନଗରୀ ସେଥିପାଇଁ ପୁରା ବ୍ୟସ୍ତ ରହିଛି ଏଇ ପୂଜା ପାଇଁ। ଚାରିଆଡ଼େ ଜାକଜମକର ସହକାରେ, ଆଡ଼ମ୍ବର ସହକାରେ, ବହୁତ ବଡ଼ ଆଡ଼ମ୍ବର ସହକାରେ ପାଳନ ହେବା ପାଇଁ ଏ ପର୍ବଟି ଯାଉଛି। କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଚାରିଆଡ଼େ ଆମର CCTV surveillance କରାଯାଉଛି। ପୁଲିସ ବି ମୁତୟନ ହେଇଛନ୍ତି।
ସୁରୁଖୁରୁରେ ବିଶ୍ୱକର୍ମା ପୂଜା ସାରିବାକୁ ପ୍ରଶାସନ, ପୌର ପରିଷଦ ଏବଂ ବନ୍ଦର ପ୍ରଶାସନ ତତ୍ପରତା ଦେଖାଇବା ସହ ବ୍ୟାପକ ଆୟୋଜନ କରିଛନ୍ତି। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।